ଡିପାର୍ଟମେଣ୍ଟାଲ କିଛି ଷ୍ଟାଫ୍ ଅଛେ, ମୁଇଁ ଆପଣଙ୍କୁ ତାର ହେବା ବେଲେ ମୁଇଁ ସିଡି ଦେଇଦେବି, ମୋର ପାଖେ ମୋବାଇଲରେ ଅଛେ।
ୟେସ୍।
ତ ସେନ ଆପଣ ଶୁଣିବା ବେଲେ ଆପଣଙ୍କର ନାଁ ବି ଅଛି, ଆମର କଚ୍ଛପ ଆଜ୍ଞାଙ୍କର ନାଁ ଅଛି। ପଏଣ୍ଟ ଟୁ ପଏଣ୍ଟ ଯଦି କହିମା, ଟିଚର ମାନଙ୍କର ଯେନ୍ ଥିଲା ସେ ଡେପୁଟେସନର, ପ୍ରମୋସନର 8,24,000, ସେଟା ଗୋଟେ ଚାପ୍ଟର ହେଲା ନାଇଁ କହିକରି। ତାପରେ ଯଦି ଆସିଯାଉଛି ବେଲେ ଆପଣଙ୍କର ଷ୍ଟାଫ୍ ମାନେ ଯେନ୍ ଆସିକରି ଇନ ଅଫିସିଆଲ ଆପଣଙ୍କର କିଛି ଡେପୁଟେସନ୍ ନାହିଁ, ସେ ଯେନ୍ ମନୋହର ଦାସରଟା।
ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ।
ମନୋହର ଦାସର ନାହିଁ, କିନ୍ତୁ ସେ ଆସିକରି ଅଫିସରେ କାମ କରୁଛନ୍।
ୟେସ୍, ନାଇଁ, ହଁ, ଆର୍ ଆମେ ଷ୍ଟ୍ରିକ୍ଟଲି ସେ ଘଟଣା ପରେ ଆମେ ଷ୍ଟ୍ରିକ୍ଟଲି ଅଫିସ କ୍ୟାମ୍ପସକେ ଫରବିଡ୍ କରାଯାଇଥିଲା, ମନା କରା।
ଆପଣଙ୍କର
ଏବେ ମଝିରେ ବି ଟିକେ ଟିକେ କହିବା 8 ଦିନ 8 ନାଇଁ, ସେଟା ମୁଇଁ ତ ନାଇଁ ଥାଇ, ଛୁଟି ଥିଲା, ଆମେ ତ ସହେଲାରେ ଥିଲୁ।
କିନ୍ତୁ ଯଦି ମନା କରାହେଇଥିଲା ବେଲେ ସେ ରାତି କେନ୍ତା କରି ଆଇଲେ ଫେର୍ କଥାଟା? ଆଜ୍ଞା। ହଁ।
8 ଦିନ ତଲେ ସେ ଆମକୁ ନିମନ୍ତ୍ରଣ କରି ଯାଇଥିଲେ ଗୋଟେ ପ୍ରୋଗ୍ରାମଟେ। ଆମେ ମନେ ହେତିକି ତଲେ ଆସୁଛି ମଝିରେ ମୁଇଁ ବହୁତ ତ ଡାକିକରି ମୁଁ ଠିଆ କରିକିରି ଆଉ ଅଫିସକେ ନାଇଁ ଗେଟ୍ ଆଉଟ୍ ବୋଲିକି କହିଥିଲୁ।
ହୁଁ।
କିନ୍ତୁ ମଝିରେ ଏବେ 8 ଦିନ ତଳେ ଡିଓଙ୍କ ଫେରୱେଲ୍ କର୍ମା, ଆମ ସଂଘ ତରଫରୁ ଆମେ କର୍ମୁ ସାର୍, ଆମେ ଆପଣମାନଙ୍କୁ ଗେଷ୍ଟ କରି ଡାକୁ ବୋଲିଥିଲେ, ଆଉଟ୍ ବୋଇଲେ ଆପଣ ଯାଇକିରି please go to DO and talk to DO ବୋଲି।
ହୁଁ।
କିନ୍ତୁ ଆପଣ ଯାଉ ସେଟା କଥା ହଉନ୍ ବୋଲିକି, not here inside my chamber, ଇନକେ allowed ନାଇଁ ସେ।
ହୁଁ। ଯେ ଆପଣ ଏଲାଉ ନା କଲେ ବୋଲେ ଏତାର ମତଲବ କି କଚ୍ଛପ ଆଜ୍ଞା ଏଲାଉ କରୁଛନ୍?
ନାଇଁ।
ଆପଣ ତ ଆପଣଙ୍କ ଡିସିପ୍ଲିନରେ ଆଧେରେନ୍ସ ଅଛି, ଆପଣ ନାଇଁ କହିଲେ ନାଇଁ ହେଲା, ହଁ କହିଲେ ହଁ, କିନ୍ତୁ ଇତାର ମତଲବ ଯେନ୍ କଚ୍ଛପ ଆଜ୍ଞା ଏଥିରେ ଆସୁଛି, ସେ ଏଲାଉ କରୁଛନ୍।
ହଁ। ନାଇଁ ବୋଲେ ନାଇଁ ବୋଲେ ମୁଇଁ ନାଇଁ ଆସନ୍ ବୋଲେ ନାଇଁ ଆସନ୍।
ତ ଯେହେତୁ ଆପଣ ତାଙ୍କର ଠିକ୍ ଅଛି, ଗୋଟେ ପୋଷ୍ଟ ଆଗ ପଛ, ଲେକିନ୍ ଆପଣ ତ ଦୁଇ ଜଣ ସମାନ ହିଁ। ସିମ୍ପଲ୍ କଥା କହିଲେ ଦୁଇ ଜଣ ସମାନ ହିଁ। ତ ଆପଣ ତ ଡିସିପ୍ଲିନରେ ରହିଲେ, କିନ୍ତୁ କଥା ଆସୁଛି କି କଚ୍ଛପ ଆଜ୍ଞା ସେମାନଙ୍କୁ ଆଲାଉ କଲେ, ଆଉ ପ୍ଲସ୍ ଡେଫିନେଟଲି ସିଏ ବି ଜାଣିଥିବେ କି ଏନ୍ତା ଏନ୍ତା କିଛି ହେଇଛେ, ମୁଇଁ ତାଙ୍କୁ ବତେଇଛେମି, ଆର୍ ଆପଣ ତାଙ୍କୁ ରେଷ୍ଟ୍ରିକ୍ଟ ବି କରିଛନ୍। ତା ସତ୍ତ୍ୱେ ଯଦି କଚ୍ଛପ ଆଜ୍ଞା ଆଲାଉ କରୁଛନ୍, ତ ସେଟା ବି ଗୋଟେ ନନ୍ କମ୍ପ୍ଲାଏନ୍ସ ହେଇଯାଉଛେ କି ସେମାନେ ଆସିକରି ଅଫିସିଆଲ ବସୁଛନ୍, ସିଆଡ଼େ କଚ୍ଛପ ଆଜ୍ଞା କହୁଛନ୍ ମୁଇଁ ନା ଜାନି, ଆପଣ କହୁଛନ୍ କି ଆପଣ ପରମିସନ୍ ନାଇଁ ଦେଇ।
ସେ ନାଇଁ, ସେ 2 ଦିନ ତକ ଆମେ ଏଇ ପ୍ରୋଗ୍ରାମ
କିନ୍ତୁ କଥା ଇନ ଉଠୁଛେ ଆଜ୍ଞା କି ଚାରି ଜଣ ବସିଛନ୍, ଆକାଉଣ୍ଟାଣ୍ଟ ନିଜେ ଆକାଉଣ୍ଟ ଚେୟାର ଛାଡ଼ିକରି ସେ ଜାଗାରେ ମନୋହର ଦାସ ବସିଛନ୍। ମନୋହର ଦାସ ଆକାଉଣ୍ଟସ୍କେ ଦେଖୁଛନ୍, ମନୋହର ଦାସ ସେ ଜାଗାରେ ଆକାଉଣ୍ଟସ୍କେ ଦେଖୁଛନ୍। ଏନ୍ତା ତ ନାଇଁନ କି ମୁଇଁ ଆସିକରି ଚାର୍ଜ କରିଛେ, ସେଟା ଯେନ୍ କରସନ୍ ସର୍ଜିକାଲ କରିଛେ। ମୁଇଁ ଆସିକରି ଦେଖିଲେ ଜାଗାରେ ହେଲେ ମୁଇଁ କହିଲି, ଆଜ୍ଞା ଆପଣ କେନ୍ତା ହିସାବରେ ବସିଛନ୍, ମୋତେ ଟିକେ କହୁନ୍। ତ ଏଇନ କ୍ୱେଶ୍ଚନ୍ ଉଠୁଛି କି ଯେନ୍ ଆକାଉଣ୍ଟାଣ୍ଟ ଅଛନ୍ ସେ ତାଙ୍କର ଅଥରିଟି, ଆମେ ବି ଯେନ୍ କାମ କରୁଥିଲୁ, ଆମର ଲଗ୍ଇନ୍ ୟୁଜର ନେମ୍ ଅଛେ, ମୁଇଁ ଏଡ଼ିଟର ଅଛେ, କେବେ ବି ମୋର ସବ୍ ଏଡ଼ିଟର କି ଯେ ମୋର ଚିଫ୍ ଏଡ଼ିଟର କି ମୁଇଁ କେବେ ନା ଦିଏ।
ଲଗଇନ୍ ଆଇଡି ନାଇଁ ଦେଇଥିବେ, କାଁ ଲାଗି ଲଗଇନ୍ ଆଇଡି ତ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହଉଛି, ନାଇଁ ଦେଇଥିବେ, ମୋଷ୍ଟ ପ୍ରୋବାବଲି ନାଇଁ ଦେଇଥିବେ।
ଲେକିନ୍ ସିଷ୍ଟମରେ ଆପଣଙ୍କ ଚେୟାରରେ କେନ୍ତା ବି କଲେ କସ୍ମିନ କାଲ ବି କାଣା କେହି ବି ଷ୍ଟାଫ୍ ଆପଣଙ୍କର ତଲେ ବସି ପାରବେ କେଁ, ୟା ଆପଣ ଇକ୍ୱିଭାଲେଣ୍ଟ ବି ନାଇଁ ବସନ୍?
ନାଇଁ, ଆଲାଉଡ୍ ବି ନାଇଁ ସେ।
ହଁ, ତ ସେ ସବୁଥିରୁ ପହଲା ଉଠୁଛି କି ଇ ଜାଗାରେ ଯଦି ଇହାଦେ କହିବେ ବେଲେ, ସିମ୍ପଲ୍ ୱାର୍ଡ଼ରେ ଯଦି କହିମା ବେଲେ, ଗଭର୍ଣ୍ଣମେଣ୍ଟ ଅଫିସର କେନ୍ସି ପ୍ରାଇଭେଟ୍ ଅଫିସ ୟା କର୍ପୋରେଟ୍ ନୁହେଁ ସେ।
ମୁଇଁ ନାଇଁ ଥିଲେ ଚେମ୍ବରକେ ଆଲାଉଡ୍ ବି ନାଇଁ ସେ। ମୋର ସିଷ୍ଟମ କାକେ ଛୁଇଁବା ଲାଗି ଆଲାଉଡ୍ ବି ନାଇଁ ସେ।
ଦୁଇ ନମ୍ବରରେ ଆକାଉଣ୍ଟେବିଲିଟି ଆଣ୍ଡ ରେସ୍ପନ୍ସିବିଲିଟି ଆସୁଛେ। ଆମେ ମାନୁଛୁ କି ସେମାନେ ରେସ୍ପନ୍ସିବଲ୍ ଆନ୍, କିନ୍ତୁ ଗୋଟେ ଆକାଉଣ୍ଟେବଲ୍ ସେଥିର୍ଲାଗି ରେସ୍ପନ୍ସିବଲ୍ ଆନ୍ କି ଆପଣ ସେ ଜିନିଷଟା କେନ୍ ହିସାବରେ ଆପଣ ଜାଣିଲା ପରେ ବି ନିଜେ ଆପଣଙ୍କୁ ଇନଫର୍ମ ବି କଲେ କି ଦେଖୁନ୍ ଆପଣଙ୍କର ଡିପାର୍ଟମେଣ୍ଟ ଆପଣ ବୁଝୁନ୍ ବୋଲିକରି। କିନ୍ତୁ ମୋତେ ଯେତେବେଳେ ମୁଇଁ ଟିକେ ଢୁକଲି, ମୋତେ ଟିକେ ସସ୍ପିସିୟସ୍ ଲାଗଲା, କାହିଁକି କି ଆଜ୍ଞା ରିଟାୟାର୍ଡ଼ ହଉଛନ୍, ଆପଣଙ୍କର ଟ୍ରାନ୍ସଫର୍ ହଉଛେ, ଏଇ ଟାଇମ୍ରେ ଯଦି କିଛି ଏନ୍ତା ଏଲିଗେସନ୍ଟା ଲାଗୁଛେ, ତ ବିଙ୍ଗ ଏ ରେସ୍ପନ୍ସିବଲ୍ ସିଟିଜେନ୍ ତ ମୁଇଁ ଏତି ଜାଗାରେ କହିମି କି I should be a defender. ମୋତେ ଆସିକରି ଠିଆ ହେବାର କଥା ଏ ଜାଗାରେ। ଯେନ୍ମାନେ କଲପ୍ରିଟ୍ ଆନ୍ ସେମାନଙ୍କର ଉପରେ ଆକ୍ସନ୍ ନିଆଯାଉ, ଆଉ ଯେନ୍ମାନେ କଲପ୍ରିଟ୍ ନାଇଁ ସେମାନେ ଅନନେସେସରିଲି ସଫର କାଁ କରି କରିବେ? ତ ସେ ଜିନିଷର ଲାଗି ମୁଁ ଏଇଟା ଭାବିଲି ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହଉଛେ। କିନ୍ତୁ ଯାହା ଇହାଦେ ବୁଝି ହଉଛେ କି ଆପଣ ଆପଣଙ୍କର ସାଇଡ଼୍ରୁ ମନା କରୁଛନ୍ କି ଆପଣ ନାଇଁ କହି ୟା 8,24,000 ନା ଜାନି କିଛି ନା ଜାନି ଆପଣ, କିନ୍ତୁ କଥା ଆସୁଛି ମତଲବ କଚ୍ଛପ ଆଜ୍ଞା ସବୁ କରୁଛନ୍।
ବିଲକୁଲ ନାଇଁ, ବିଲକୁଲ ନୋ, ବିଲକୁଲ ନଥିଙ୍ଗ, ନଥିଙ୍ଗ।
ବାକି ରହିଲା ଯେ ନାଁ ରହିଲା ଭିଡ଼ିଓ ଅଡ଼ିଓରଟା, ଭିଡ଼ିଓ ତ ନାଇଁ କହେମି, ଭିଡ଼ିଓ ନାଇଁ କହେମି, ଅଡ଼ିଓରଟା କହେମି, ଯେନ୍ଟା ଆପଣଙ୍କ ନାଁ, ଆକାଉଣ୍ଟ ନମ୍ବର, କେନ୍ ପଇସା ଆସିଛେ, କିଏ ଦେଇଛେ, କାଏଁଥି ଲାଗି ଦେଇଛେ, ସେ ସବୁ ଜିନିଷଟା କରିଦଉ, କାଏଁଥି ଇନ ଡିପାର୍ଟମେଣ୍ଟର ନାଁ ଖରାପ ହଉଛେ।
ୟେସ୍, ତାର ଗୋଟେ ବାହାର କରାଯାଉ, କିଏ କାହାକେ ଦେଇଛନ୍। ଶୁଣୁନ, ହେନ୍ତା ନାଇଁ, ସେ କଥା ନାଇଁ କହିବାର୍।
ହଁ ନା ଆଜ୍ଞା,
ମୁଇଁ ସେଦିନ ବି କହିଥିଲି ଆଜ୍ଞା, ଆପଣ ଯେନ୍ ଆକାଉଣ୍ଟ ନମ୍ବର ଯିଏ ପଇସା ଦଉଛନ୍ ଆପଣ ତାଙ୍କୁ ବାହାର କରାଯାଉ।
ଏଇଟା ଆକାଉଣ୍ଟ ନମ୍ବର ନୁହେଁ, ଏଇଟା ଫୋନ୍ପେ ଆକାଉଣ୍ଟ।
ମୁଇଁ କହୁ ୟେସ୍, କେନ୍ସି ଫୋନ୍ ପେ ଆକାଉଣ୍ଟ ବି ଯଦି ଆସେ, ଫୋନ୍ ପେ ଆକାଉଣ୍ଟ କାହାରଟା କିଏ ନେଇଛି ସବୁ ବାହାର କରାଯାଉ।
ଦେଖୁଛେ ଟିକେ, ଏକ ସେକେଣ୍ଡ ଟିକେ, ଆପଣଙ୍କୁ ନାଁ ବତେଇ ଦେଉଛି, ଆପଣ ବୁଝିଯିବେ।
ସେମାନେ ଆପଣ ଏନକି ଆସିକିରି ଅଫିସରେ କି କେନ୍ସି ବି ଜାଗାରେ ଆପଣ ଦେଇଛନ୍, ସେ ସଂଘବାଲାଙ୍କୁ ଡକାଯାଉ, ସେମାନେ ପଚରୁନ୍ ଯେ କାହାକେ କେତେ ପଇସା ଦେଇଛନ୍। ଏବଂ ମୁଇଁ ଗୋଟେ ଛୋଟ ସେଦିନ ବି କହିଥିଲି, ଆପଣ ମୋତେ କହିବେ ଯେ ଆପଣ ଧାର୍ମିକ କଥା ଭିତରେ ନାଇଁ ଢୁକନ୍ ବୋଲିକିରି, ଆପଣ ଗୋଟେ କାମ କରିବେ ବୋଲିକି ମୁଁ କହିଥିଲି ସେଦିନ। ସୁର କରୁଛନ୍ କେ ଯେନ୍ ଲୋକମାନେ ଏସବୁ ଆଲୋଚନା କରିଛନ୍, ଏମାନଙ୍କୁ ସମଲେଇ ମନ୍ଦିରକେ ନେଇକି ଠିଆ କରୁନା, ତାଙ୍କର ଛୁଆର ମୁଣ୍ଡ ମାଗେ ହାତ ଦେଖୁନ୍ ଯେ କାହାକେ ଦେଇଛି।
ହୁଁ। ନାଇଁ ଆଜ୍ଞା, ସମଲେଇ ମାକେ ଲୋକ ଇନ ଆର୍ ଇଜ୍ଜତ ନାଇଁ ଦେବାର ଆଜ୍ଞା, ମୁଇଁ ଦେଖିଲି ନ।
ଶୁଣୁନ୍ ଆଜ୍ଞା, ମୁଇଁ କହୁଛେ ନାଇଁ ଆଜ୍ଞା, ହେତ୍କି ଧର୍ମ ତ ଅଛି।
ନାଇଁ, ଇହାଦେ ଗୋଟେ ନ୍ୟୁଜ୍ କରୁଛେ, ଆପଣ ଜାଣିଛନ୍ ଲେଗୁ ମିଶ୍ରଟା ଲୋକମାନେ କିରିୟା ଖାଇକରି କାଣା କାଣା ଡିଜାଇନ୍ କରିଛନ୍ ଜାଣିଛ।
ନାଇଁ ଅଛି ଆଜ୍ଞା। ନାଇଁ ଆଜ୍ଞା, ନାଇଁ, ନିଜର ଛୁଆ ଗୁଡ଼ା ରଖିକିରି କିଏ ସତ୍ ଭୁଲ କଥା କହିଦେବା ମହାପୁରୁ ଆଗରେ ଆଜ୍ଞା, ହେତ୍କି ତ ଆମେ ହେତ୍କି ତ ବିଧର୍ମୀ ନାଇଁ ନା, ବିଧର୍ମୀ ହେତ୍କି ତ ବିଧର୍ମୀ ଅଛୁ, ହେତ୍କି ବିଧର୍ମୀ
ଛାଡ଼ୁନ୍ ତାଙ୍କର ପର୍ସନାଲ ମ୍ୟାଟର, ଇନ ସମଲେଇ ମାର କଥା ନାଇଁ ଆସବାର୍। ମୁଇଁ ଆପଣଙ୍କୁ ସେ ଫଟୋଟା ଟିକେ ଦେଖାମି କହୁଥିଲି, ଟ୍ରାଞ୍ଜାକ୍ସନାଲ ଫଟୋ ଯେନ୍ ଅଛି, ଜଷ୍ଟ ସେଟା ଦେଖେଇ ଦେସି ଖାଲି।
ଯିଏ ଆମେ ଆମର କହିଲା ପରେ ରେଷ୍ଟ୍ରିକ୍ଟ କରିଦେଲୁ ଆଜ୍ଞା ଅଫିସକେ, you can't go to my office ବୋଲିକି। ମୋର ଚେମ୍ବର ଭିତରେ ଆସ, ମୁଇଁ ଅଫିସ ମନା ନାଇଁ କରିପାରେ, ଯେହେତୁ ମୁଁ ହେଡ୍ ଅଫ୍ the office ନାଇଁ ସେ, କିନ୍ତୁ ମୋର ଚେମ୍ବର ଭିତରେ ଆଉ କେବେ ନାଇଁ ଢୁକ ଏଇ ଏରିଆକୁ ବୋଲିକି।
ମନୋହର ଯିଏ ଅଛନ୍, ତାଙ୍କର ନମ୍ବର ହେଉଛି 9337008797। 30 ଅଗଷ୍ଟ 2022କେ 40,000 ଟଙ୍କା ଏଇଟା ପଠା ହେଇଛି।
କେନ୍କେ?
ମନୋହରକୁ।
କିଏ ପଠେଇଥିବ?
ସେ ନାଁଟା ମୋତେ ଇହାଦେ ଫେର ଦେଖିବାକୁ ପଡ଼ବା।
ହଁ, କିଏ ପଠେଇଥିବେ, I do not know. ମୁଇଁ ତାଙ୍କ କଥା
ମାନେ ସେ ଟିଚର।
ହେଇଥିବା, ସେ କଥା ମୁଁ କହିନି ପାରେ। କେନ୍ ଟିଚର କାହାକେ ପଠାଲା, ସେ କଥା ମୁଁ କହିନି ପାରେ।
ମୁଁ ଆପଣଙ୍କୁ ହେବା ବେଲେ ସେ ଯେନ୍ ଅଡ଼ିଓ ଅଛି, ସେଟା ବି ମୁଁ ପଠେଇଦେବି।
Yes.
ଠିକ୍ ଅଛି।
ସେୟା କର।